ଘୋଷଣା ହୋଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଲେଖିକା ପାରମିତା ଶତପଥୀଙ୍କୁ ଏହି ପୁରସ୍କାର ମିଳିବ। କ୍ଷୁଦ୍ର ଉପନ୍ୟାସ ସଂକଳନ ପ୍ରାପ୍ତି ପାଇଁ ପାରମିତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ କରାଯିବ। 10ଟି କ୍ଷୁଦ୍ର ଉପନ୍ୟାସକୁ ନେଇ ପାରମିତାଙ୍କ ପ୍ରାପ୍ତି ଉପନ୍ୟାସ ବେଶ ପାଠକୀୟ ଆଦୃତି ଲାଭ କରିଛି। ଉପନ୍ୟାସ କ୍ଷେତ୍ରରେ ଦୀର୍ଘ ଦିନ ପରେ କୌଣସି ଓଡ଼ିଆ ଲେଖିକା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ପାରମିତା ବିଶିଷ୍ଟ କବି ଡକ୍ଟର ପ୍ରତିଭା ଶତପଥୀଙ୍କ ଝିଅ। ଆମ ସହିତ ବିଶିଷ୍ଟ ସାହିତ୍ୟିକା ପାରମିତା ଶତପଥୀ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ଶତପଥୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କର ଏ ସଫଳତା ପାଇଁ। ଏ ସଫଳତା ପାଇବା ପରେ ସମ୍ମାନ ଆପଣ ପାଇବାକୁ ଯାଉଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କ ଫାର୍ଷ୍ଟ ରିଆକ୍ସନ କ'ଣ ରହିବ?
ସକାଳେ ଖବର ପାଇଲା ପରେ ଆଶ୍ଚର୍ଯ୍ୟ ହେଲି, ଆନନ୍ଦ ମଧ୍ୟ ଆସିଲା।
ଏ ପୁରା ଆପଣଙ୍କ ଯେତେ ଅଧ୍ୟବସାୟ, ଯେତେ ଦିନର ପରିଶ୍ରମ, ତାର ଗୋଟେ ସମ୍ମାନ ଆପଣ ପାଇବା ପାଇଁ ଯାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା। ପ୍ରକୃତରେ ଆପଣଙ୍କ ମତରେ ଓଡ଼ିଶାରେ ସାହିତ୍ୟ କ୍ଷେତ୍ରରେ ଆଉ କ'ଣ ବିକାଶର ଆବଶ୍ୟକତା ରହିଛି? କ'ଣ କଲେ ଆହୁରି ଓଡ଼ିଆ ଲେଖକ ଲେଖିକାମାନେ ଏହି ସଫଳତା ପାଇପାରିବେ?
ସାହିତ୍ୟ ପାଇଁ ତ ବହୁତ କିଛି କରାଯାଇପାରିବ, କିଛି ବ୍ୟକ୍ତିଗତ ସ୍ତରରେ, ସାମୂହିକ ଭାବରେ, ସରକାରୀ ସ୍ତରରେ। ଆମେ ଯେତେବେଳେ ଅନ୍ୟ ଭାଷାମାନଙ୍କୁ ଭାରତରେ ଦେଖୁ, ମାଲାୟାଲମ, ବଙ୍ଗଳା, ତାମିଲ, କନ୍ନଡ଼ ଏବଂ ହିନ୍ଦୀ, ସେତେବେଳେ ମୁଁ ସବୁବେଳେ ମତେ ଲାଗେ ଯେ ଆମେ ବୋଧହୁଏ ସାହିତ୍ୟକୁ ନେଇ ଟିକେ ପଛରେ ରହିଛୁ। ଲେଖାର ମାନ ଯେତେ ନୁହେଁ, ତାର ପ୍ରଚାର ପ୍ରସାର, ବହି କିଣିବା, ଲାଇବ୍ରେରୀ ମୁଭମେଣ୍ଟ ଇତ୍ୟାଦି କୁ ନେଇ ଆମେମାନେ ଟିକେ ପଛରେ ନିଶ୍ଚୟ ରହିଛୁ ଏବଂ ଲୋକଙ୍କ ଭିତରେ ଗୋଟେ ଜାଗରଣ, ଓଡ଼ିଆ ଭାଷା ସାହିତ୍ୟକୁ ପଢିବା, ଏସବୁ ନେଇକି ଆମେ ଆହୁରି ଆଗକୁ, ଆହୁରି ଉପରକୁ ଯିବା ଉଚିତ।
ଯେଉଁ ଉପନ୍ୟାସ ପ୍ରାପ୍ତିର କଥା କୁହାଯାଉଛି, ପ୍ରକୃତରେ ତାକୁ ଲେଖିବା ପୂର୍ବରୁ କ'ଣ ଥିଲା ଆପଣଙ୍କ ପାଇଁ ପ୍ରୋତ୍ସାହନ? ଏ ଲେଖାର, ଏ କାହାଣୀର ପଛରେ କ'ଣ ରହିଛି ଆପଣଙ୍କ ଆତ୍ମବିଶ୍ୱାସର କଥା?
ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ ଛୋଟ ଏବଂ କ୍ଷୁଦ୍ର ଗଳ୍ପ, ସଂକ୍ଷେପରେ କୁହାଯାଉଥିବା ଗଳ୍ପ ସବୁ ଲେଖିଥିଲି। ଏଇଥିରେ ସନ୍ନିବେଶିତ 10ଟି ଯାକ ଦୀର୍ଘ ଗଳ୍ପ ବା ଉପନ୍ୟାସିକା ଗୋଟିଏ ଭିନ୍ନ ମାନସିକତା ନେଇ ଲେଖିଥିଲି। ସବୁତକ କାହାଣୀ ନାରୀର ଜୀବନ, ତାର ଅବସ୍ଥା ବ୍ୟବସ୍ଥା, ତାର ଜୀବନର ବିଭିନ୍ନ ସୋପାନ, ତାର ଯେଉଁ ପ୍ରକାର ମାନସିକ ଶାରୀରିକ ସ୍ତର ସେ ଦେଇକି ଯାଏ, ସେସବୁ ନେଇ ଲେଖା ହେଇଥିଲା। ତେଣୁ ମତେ ଏକ ପ୍ରକାର ଆତ୍ମିକ ଭାବରେ ମୁଁ ଏଇ ଚରିତ୍ର ମାନଙ୍କ ସହିତ ଆଚ୍ଛନ୍ନ ହୋଇ ରହିଥିଲି ସେତେବେଳେ। 2 ବର୍ଷ ଭିତରେ, 3 ବର୍ଷ ଭିତରେ ବୋଧହୁଏ ଏଇ 10ଟି ଯାକ ଉପନ୍ୟାସିକା ଲେଖିଥିଲି।
ନିହାତି ଭାବରେ। ତେବେ ଉପନ୍ୟାସ ପଛରେ ଏମିତି କିଛି କାହାଣୀ ରହିଛି କି, ଯାହା ପ୍ରକୃତରେ କାହାର ବାସ୍ତବ ଜୀବନ ସହିତ ଜଡ଼ିତ ଥିଲା ବା ବାସ୍ତବତା ସହିତ ଜଡ଼ିତ ଥିଲା, ଓତପ୍ରୋତ ଭାବରେ ଆପଣଙ୍କୁ ପ୍ରୋତ୍ସାହିତ କରିଥିଲା?
ଆମେମାନେ କଳ୍ପନା ସହିତ ବାସ୍ତବତାକୁ ସବୁବେଳେ ମିଶେଇ, ସଂଘାତ କରି, ସଂଘର୍ଷ କରି ଲେଖିଥାଉ। ତେଣୁ ଏଥିରେ ଅନେକ ଗୁଡ଼ିଏ କାହାଣୀ କିନ୍ତୁ ମୁଁ ନିଜେ ଦେଖିଥିବା ଚରିତ୍ର, ନିଜ ଅନୁଭବ, ଅନୁଭୂତି ଏବଂ ନିଜେ ଦୂରରୁ ବା ପାଖରୁ ଦେଖିଥିବା ଚରିତ୍ରଙ୍କୁ ନେଇକି ଲେଖିଛି। ଆଉ ସବୁ ଯେ ସେ ଚରିତ୍ରକୁ ନେଇ ସତ କଥା ତା ନୁହେଁ, କିଛି ତ କଳ୍ପନା ନିଶ୍ଚୟ ମିଶେ, ଯାହା ମୁଁ ସେଥିରେ ଫୁଟେଇବାକୁ ଚେଷ୍ଟା କରିଛି।